ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆଜି ସବୁଦିନ ଭଳି କାହାଣୀ ନୁହଁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କ୍ଷୁଦ୍ର ଉପନ୍ୟାସଟି, ଯାହା ଏକ ମନସ୍ତତ୍ତ୍ୱ ଭିତ୍ତିକ ଉପନ୍ୟାସ। ଜାପାନର ଲୋକପ୍ରିୟ ଟିଭି ତାରକା ତେତ୍ସୁକୋ କୁରୋୟାନାଗି ତାଙ୍କ ଦ୍ୱାରା ଲିଖିତ ତୋତ୍ତୋଚାନ, ଏହା ସେ ଅଙ୍ଗେ ନିଭେଇଥିବା ଏକ ଅନୁଭୂତି। ସେ ତାଙ୍କ ବାଲ୍ୟକାଳରେ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେହି ସମୟର ଶିକ୍ଷା ବ୍ୟବସ୍ଥା ଓ ଛୋଟ ପିଲାମାନଙ୍କ ମନସ୍ତତ୍ତ୍ୱ ଏସବୁକୁ ଆଧାର କରି ଏ ଉପନ୍ୟାସଟି ରଚିତ। ଏହା ସେହି ସମୟଠୁ ଆଜି ପର୍ଯ୍ୟନ୍ତ ଜାପାନର ଏକ ପାଠ୍ୟ ବିଷୟ ଅନ୍ତର୍ଗତ ତଥା ଶିକ୍ଷାବିତ୍, ଶିକ୍ଷକ, ଛାତ୍ର ଜୀବନ ଏସବୁ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିଛି। ତେଣୁ ମୁଁ ଆପଣମାନଙ୍କ ନିକଟରେ ଏହି ସୁନ୍ଦର ଉପନ୍ୟାସଟି ଉପସ୍ଥାପନ କରିବା ପାଇଁ ମନସ୍ଥ କରିଛି। ଏହି ଉପନ୍ୟାସରେ ପିଲାମାନଙ୍କୁ ତାଙ୍କ ନିଜ ଚେତନାର ଭିତରେ ପ୍ରକୃତି କୋଳରେ ବଢ଼ି ନିଜକୁ ନିଜେ ଶିକ୍ଷା ଦେବା ପାଇଁ ପ୍ରେରିତ କରାଯାଇଛି। ତେଣୁ ଆଜିର ଏହି ପ୍ରକୃତି କୋଳରେ ଆମେ ଚେଷ୍ଟା କରିଛୁ ଆପଣମାନଙ୍କୁ ଏହି କାହାଣୀଟି ଶୁଣେଇବା ପାଇଁ। ଏହି ଉପନ୍ୟାସର ପ୍ରଥମ ପରିଚ୍ଛେଦ, ରେଳ ଷ୍ଟେସନ। ଜିଉଗାଓକା ଷ୍ଟେସନରେ ଓଇମାଚି ରେଳଗାଡ଼ିରୁ ଦୁହେଁ ଓହ୍ଲାଇ ପଡ଼ିଲେ। ତୋତ୍ତୋଚାନର ହାତକୁ ଧରି ତାର ମା ଫାଟକ ଆଡ଼କୁ ଚାଲିଲେ। ତୋତ୍ତୋଚାନ ଆଗରୁ ପ୍ରାୟ କେବେ ଟ୍ରେନରେ ଚଢ଼ି ନଥିଲା। ଧରିଥିବା ଟିକେଟଟିକୁ ଏବେ ଫାଟକରେ ଦେଇଦେବାକୁ ତାର ମନ ନଥିଲା। ମୁଁ ଏଇଟାକୁ ରଖିବି? ତତ୍ତୋଚାନ ପଚାରିଲା ଟିକେଟ ରଖାଳିଙ୍କୁ। ନା, ତୁମେ ରଖିପାରିବନି କହି ସେ ଟିକେଟଟି ନେଇଗଲେ। ଟିକେଟରେ ଭରି ରହିଥିବା ବାକ୍ସକୁ ଦେଖାଇ କହିଲା, ସେସବୁ କ'ଣ ତମର? ନାଇଁ, ସେସବୁ ରେଳ ଷ୍ଟେସନର। ଲୋକଙ୍କୁ ଟିକେଟ ରଖୁ ରଖୁ ସେ ଉତ୍ତର ଦେଲେ। ଓ, ତୋତ୍ତୋଚାନ ବଡ଼ ଲୋଭରେ ସେ ବାକ୍ସ ଭିତରକୁ ଚାହିଁ କହିଲା, ବଡ଼ ହେଲେ ମୁଁ ରେଳ ଟିକେଟ ବିକିବି। ଟିକେଟ ରଖାଳି ପ୍ରଥମ ଥର ପାଇଁ ତାକୁ ଚାହିଁଲେ। କହିଲେ, ମୋ ସାନ ପୁଅ ବି ଷ୍ଟେସନରେ କାମ କରିବାକୁ ଚାହୁଁଛି, ତେଣୁ ତୁମେ ଦୁହେଁ ଏକାଠି କାମ କରିପାରିବ। ତୋତ୍ତୋଚାନ କଡ଼କୁ ଘୁଞ୍ଚି ଯାଇ ଟିକେଟ କଲେକ୍ଟରଙ୍କୁ ନିରେଖି ଚାହିଁଲା। ସେ ମୋଟାସୋଟା ଥିଲେ, ଚଷମା ଲଗାଇଥିଲେ ଓ ଦୟାଳୁ ଜଣାପଡ଼ୁଥିଲେ। ସେ ଅଣ୍ଟାରେ ହାତ ରଖି କଥାଟି ଭାବିଲା। ତମ ପୁଅ ସହିତ କାମ କରିବାରେ ମୋର ଆପତ୍ତି ନାହିଁ। ମୁଁ ଏ କଥା ଭାବି ଦେଖିବି। କିନ୍ତୁ ଏବେ ମୁଁ ଗୋଟେ ନୂଆ ସ୍କୁଲକୁ ଯାଉଛି, ତେଣୁ ମୋର ବେଳ ନାହିଁ। ମାଙ୍କ ପାଖକୁ ଦୌଡ଼ି ଯାଉ ଯାଉ ସେ ପାଟି କଲା, ମୁଁ ଜଣେ ଟିକେଟର ବିକାଳି ହେବି। ମା ମୁରୁକି ହସିଲେ, କହିଲେ, ତୁ ଜଣେ ଗୁଇନ୍ଦା ହବୁ। ତତ୍ତୋଚାନ ମାଙ୍କ ହାତ ଧରି ଚାଲିଲା। ତାର ମନେ ପଡ଼ିଲା ଯେ କାଲି ଯାଏଁ ସେ ନିଶ୍ଚିତ ଥିଲା ଯେ ସେ ଜଣେ ଗୁଇନ୍ଦା ହେବ, କିନ୍ତୁ ଟିକେଟରେ ଭରି ରହିଥିବା ଗୋଟିଏ ବାକ୍ସର ମାଲିକ ହେବାଟା କେତେ ମଜାର କଥା। ସାବାସ୍, ବାଃ, ବଢ଼ିଆ କଥାଟିଏ ମନକୁ ଆସିଲା। ସେ ମାଙ୍କୁ ବଡ଼ ପାଟିରେ କହିଲା, ମୁଁ ଟିକେଟ ବିକାଳିଙ୍କ ବେଶରେ ଜଣେ ଗୁଇନ୍ଦା ହେବି। ମା ଉତ୍ତର ଦେଲେନି। ଟିକି ଫୁଲରେ ସଜା ଗୋଟିଏ ଗୋଲେଇ ଟୋପି ସେ ପିନ୍ଧିଥିଲେ। ତାଙ୍କ ସୁନ୍ଦର ମୁହଁଟି ବେଶ ଗମ୍ଭୀର ଜଣାପଡ଼ୁଥିଲା। ସତରେ ତାଙ୍କୁ ବଡ଼ ଚିନ୍ତା ଘାରିଥିଲା। ନୂଆ ସ୍କୁଲରେ ଯଦି ସେମାନେ ତୋତ୍ତୋଚାନକୁ ନ ନିଅନ୍ତି ତାହେଲେ କ'ଣ ହେବ? ତୋତ୍ତୋଚାନ ରାସ୍ତାରେ ଡେଇଁ ଡେଇଁକା ଗୁଣୁଗୁଣୁ ହୋଇ ଗପି ଚାଲିଛି। ମାଙ୍କ ଚିନ୍ତା କଥା ତାକୁ ଜଣା ନଥାଏ। ମାଙ୍କୁ ଚାହିଁ ସେ ଖୁସିରେ କହିଲା, ମୁଁ ଏବେ ମୋ ମନକୁ ବଦଳାଇ ଦେଇଛି। ମୁଁ ଭାବୁଛି ଗୋଟିଏ ଛୋଟ ବାଜା ଦଳରେ ମିଶିବି। ରାସ୍ତାରେ ବୁଲି ବୁଲି ନୂଆ ଦୋକାନ ବିଷୟରେ ପ୍ରଚାର କରିବି। ମା ଟିକିଏ ହତାଶିଆ ସ୍ୱରରେ କହିଲେ, ଜଲ୍ଦି ଚାଲ, ଡେରି ହେଇଯିବ, ପ୍ରଧାନ ଶିକ୍ଷକ ତେଣେ ଅପେକ୍ଷା କରିଥିବେ। ରାସ୍ତାକୁ ଚାହିଁ ଚୁପଚାପ ଚାଲ।
ଆଗରେ ଗୋଟିଏ ଛୋଟ ସ୍କୁଲର ଫାଟକ ପାଖେଇ ଆସୁଥାଏ। କାହାଣୀଟି ନିଶ୍ଚୟ ଏକ ଆଗ୍ରହ ଉଦ୍ଦୀପକ। ଜଣେ ଛୋଟ ଛୁଆ, ସେ ତା ମାଆଙ୍କ ସହ ଟ୍ରେନରେ ବସି ଗୋଟେ ନୂଆ ସ୍ଥାନକୁ ଯାଇଛନ୍ତି। ଯେତେବେଳେ ସେ ଟିକେଟ୍ ରଖାଳି ତାଙ୍କୁ ଟିକେଟ୍ ଯାଞ୍ଚ କରିବା ପାଇଁ ମାଗୁଛନ୍ତି, ସେ ଯେହେତୁ ଛୋଟ, ସେ ଟିକେଟ୍ର ରଙ୍ଗ ବେରଙ୍ଗ ଟିକେଟ୍କୁ ଦେଖି ସେ ଦେବାକୁ ଚାହିଁନି। କିନ୍ତୁ ସେ ପ୍ରଶ୍ନ କରିଛି ନମ୍ର ଭାବରେ ଯେ ଟିକେଟ୍ଟି ରଖିପାରିବ କି? କିନ୍ତୁ ଟିକେଟ୍ ରଖାଳି ସେଭଳି ଅନୁମତି ଦେଇନାହାନ୍ତି ଓ ଟିକେଟ୍ଟି ଛଡ଼େଇ ନେଇଛନ୍ତି। ଆଉ ଟିକେଟ୍ ବକ୍ସରେ ଥିବା ଟିକେଟ୍ ଗୁଡ଼ିକୁ ଲକ୍ଷ୍ୟ କରି ସେ ବହୁତ କୌତୂହଳ ଭାବରେ ଅନୁମାନ କରି କହୁଛି ଯେ ସେ ଦିନେ ବଡ଼ ହେଲେ ଟିକେଟ୍ ବିକାଳି ହେବ। କିନ୍ତୁ ପୂର୍ବର କୌଣସି ଘଟଣାକୁ ଅନୁମାନ କରି ସେ ଆଜି ପର୍ଯ୍ୟନ୍ତ ଜଣେ ଗୁଇନ୍ଦା ହେବ ବୋଲି କହୁଥିଲା। ଏକଥା ତା ମାଆଙ୍କୁ ସେ ଜଣେଇଥିଲା। ଆଉ ଯେତେବେଳେ ସେ ଟିକେଟ୍ ବିକାଳି ହେବ ବୋଲି ମାଆଙ୍କୁ ଜଣେଇଲା, ମା ଏଥିରେ ହସିଥିଲେ ଓ ଗୁଇନ୍ଦା ହେବା କଥା ମନେ ପକାଇଥିଲେ। ଗୁଇନ୍ଦା ହେବା କଥା ଶୁଣି ସେ ପୁଣି ଥରେ ତା ମନକୁ ଏକ ଉପାୟ ଆସିଲା, ଯେଉଁଥିରେ ସେ ଅନୁମାନ କରି କହିଲା ଯେ ମୁଁ ଟିକେଟ୍ ରଖାଳି ବେଶରେ ଜଣେ ଗୁଇନ୍ଦା ହେବି। ତେବେ ପରବର୍ତ୍ତୀ ସମୟରେ ସ୍କୁଲକୁ ଯିବା ବାଟରେ ସେ ଜଣେ ବାଜାବାଲାଙ୍କ ଦଳକୁ ଦେଖି ପୁଣି ଜଣେ ବାଜାବାଲା ହେବ ବୋଲି ଅନୁମାନ କଲା। କେତେ କୌତୂହଳପୂର୍ଣ୍ଣ ଏ ପିଲାଟି, ତା ଜୀବନର କାହାଣୀକୁ ନେଇକି ପୁସ୍ତକର ରଚନା। ତେବେ ଆଗାମୀ ଅଧ୍ୟାୟରେ ଆଗାମୀ ଘଟଣା ଗୁଡ଼ିକୁ ଜାଣିବା। କିଭଳି ଲାଗିଲା ଏହି ପ୍ରଥମ ଅଧ୍ୟାୟ ଆପଣମାନଙ୍କୁ, ଆମକୁ ଲେଖି ଜଣାଇବାକୁ ଅନୁରୋଧ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଗାମୀ ବିଷୟ ସହିତ। ଧନ୍ୟବାଦ।